ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁରରେ 5ଟି କରୋନା ପଜିଟିଭ୍ ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ସହର ସାରା ପୋଲିସ ପଇଁତରା ମାରି ମାସ୍କ ପିନ୍ଧିବା ଓ ଦୂରତା ରକ୍ଷା କରିବା ଉପରେ ତଦାରଖ କରୁଥିବା ଦେଖାଯାଇଥିଲା। ତେବେ ଆଜି ସାବିତ୍ରୀ ବ୍ରତ ପୂଜା ପାଇଁ ବଜାର ବସୁଥିବା ସ୍ଥଳୀମାନଙ୍କରେ ପ୍ରବଳ ଭିଡ଼ ହେଉଥିବା ଦେଖାଯାଇଥିଲା। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ଫଳମୂଳର ଦାମ ମଧ୍ୟ ବଢ଼ିଥିବା ଦେଖାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସରକାର କରୋନା ସମୟରେ ପ୍ରଦାନ କରିଥିବା ଡାଲିରେ ଡାଲି ପ୍ରଦାନକାରୀ କର୍ମଚାରୀମାନେ ଓଜନରେ ଠକାମି କରିଥିବା ଜଣାଯାଇଛି। ଜୁନାଗଡ଼ର ମାଟିଗାଁ ପଞ୍ଚାୟତରେ କେଜି ଓଜନରେ ଦେବା ବଦଳରେ ଅଡ଼ାରେ ଡାଲି ଦିଆଯାଇଥିବାରୁ କାର୍ଡ଼ ପିଛା ଲୋକେ 3 କେଜି ବଦଳରେ 2 କେଜି 700ରୁ 750 ଗ୍ରାମ ପର୍ଯ୍ୟନ୍ତ ପାଇଛନ୍ତି। ଏ ସମ୍ପର୍କରେ ଫୋନ୍ ଯୋଗେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ଦିଗରେ ଦୃଷ୍ଟି ଦେବେ ବୋଲି କହିଥିଲେ।
ତ କାଲି ଗାଁରେ ଡାଲି ଦିଆହେଲା ତ କାଁତି ଦିଆଗଲା?
ଅଡ଼ା।
କେନ୍ତା ହିସାବରେ ଦେଲେ?
ମାପି ଦେଲେ ଯେ ମୁଇଁ ବେଲିକେ ଆଜ୍ଞା କେଜି ନେ ସୁନା ଦେତା, ଅଡ଼ା ନେ କାହିଁକି ଦେଲା ବେଲା 20 ଥରିଆ କେଜି ନେ ନାପୁଥିମୁ କେଁ?
କେତେ ଗ୍ରାମ କମଲା? କେତେ ଗ୍ରାମ କମଲା?
କେତେ କମଲା ଓଜନ?
ଦୁଇଟା କାର୍ଡ 6 କେଜି ଆଣିଲେ 5 କେଜି ଅଧା ହଉଛି।
ଆର ଅଧା କେଜି କିଏ ଦେବା ଆଜ୍ଞା?
କମ୍ପ୍ଲେନ ଦେଲ? କମ୍ପ୍ଲେନ ଦେଲ?
ସବୁ ସରେଇ କରି ଆମର
ଯେ ସବୁ ଗାଁନେ ତ ଇ ଅଡ଼ାନେ ଦଉଛୁ, ଆର୍ ତମର ଗାଁନେ କେଜି ଆନମୁ କେଁ ବେଲା ଯେ କେଜି ତ ଦରକାର, କାହିଁକି କେଜି ନି ଆନଲ?
ସବୁ ଗାଁନେ ଅର୍ଡର ଦଉଛନ୍?
ତ ଚଲେଇଛେ କେଜି ବୋଲି।
ସବୁ ଗାଁନେ ଦିନୁ ବୋଲଛେ।
ବୁଢ଼ୀ
ବୁଢ଼ୀ ପଦରେ ନା କେଜି ଫିକି ଦେଲେ କେଜି
ବିକି ଆନି ଚୁକି ବୋଲି।
ହେଲା, ଆରୁ ତମର ଗାଁନେ କେନ୍ତା କରି କେଜି ଦିଆ ହେବା?
ତ କେତେ କେତେ କମିଛେ? ଗୋଟେ କାର୍ଡରେ କେତେ କେତେ କମିଛେ?
ସବୁଟା ହିନ୍ତି ହଉଛେ ନା ଆଜ୍ଞା, କେନ୍ଟା
ଆମେ ତ ନି ମାନି।
କମୁଛେ।
ତିନ ବୋଡ଼ା ନ 3 କେଜି ତିନ ବଡ଼େ ବଡ଼େ କମି ଯାଉଛେ।
କାଇଁ ଆସିଛ ମା?
ଦାଲ ଆନି ଆସିଛୁ।
କେନ୍ ଗାଁ ତମର?
ମାଟି ଗାଁ।
ତମେ ଅଡ଼ାରେ ନଉଛ କି କେଜିରେ ନଉଛ?
ଆମେ କେଜି ନେ ନେମୁ ଆଜ୍ଞା।
ଅଡ଼ାରେ ଦେଲେ ନେବ କି କେନ୍ତା?
ଅଡ଼ାରେ ଦେଲେ କାଁ କରି ନେମୁ? ସରକାର ଆମକେ କେଜି ନେ ଦେବ ବୋଲଛେ, କେଜି ନେ ନେମୁ।
କାଇଁ ଆସିଛ ମା?
ଦେଲାନି।
କାଁ ହେଲା ଏଇ ପୁରା ପାଖେ ପାଖେ ବସିଛ ଯେ? କିଏ କହିପାରୁନି କି ଡିଷ୍ଟାନ୍ସ ମେଣ୍ଟେନାନ୍ସ ଲାଗି?
କହୁଛନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ପାଣ୍ଡେ, ଯୋଗାଣ ମାଟି।
ସାର୍, ଅଭିଯୋଗ ମାନେ ଆସୁଛେ ଯେନ୍ ଅଡ଼ାରେ ଦିଆଯାଉଛେ 300 ଗ୍ରାମ ଖଣ୍ଡେ କମୁଛେ ଡାଲି ବୋଲଛନ୍।
ହଁ ସାର୍।
ତ ଏଇଟା ସତ୍ୟାସତ୍ୟ ବି କାଣା?
ହେଇଥିବ ଆଜ୍ଞା, ଆମେ ତ କାଲି ଏଇଟା କଲ୍ କରିଥିଲୁ, କିନ୍ତୁ ସେ ତା ଅଡ଼ାରେ ସେ ଡାଲି ବି ପଡ଼ି ଯାଉଥିବା।
ସେ ୱେଟ୍ରେ ନେଇ ଦେଇକରି ଆପଣ ଅଡ଼ାରେ କାଁ ଦେଲେ ଆଜ୍ଞା?
ବେନିଫିସିଆରୀ ମାନେ ଆଜ୍ଞା ସାର୍ କହିଲେ ଅଡ଼ାରେ ଶୀଘ୍ର ସରିବା ବୋଲି।
ବର୍ତ୍ତମାନ ବେନିଫିସିଆରୀ ମାନେ 300 ଗ୍ରାମ ଲେଖା କମୁଛେ ବୋଲିକରି ଅଭିଯୋଗ କରିଛନ୍ ଏଇଟା। ଆଉ ବର୍ତ୍ତମାନ ଏବେ ବି ଗୋଟେ ଲେଡ଼ିଜ୍ ମା ଜଣେ କହୁଥିଲେ ଯେ ଆମେ ଅଡ଼ାରେ ନାଇଁ ନଉ ବୋଲିକରି, କିନ୍ତୁ ଆପଣ କହୁଛନ୍ ଅଡ଼ାରେ ବେନିଫିସିଆରୀ କହିଲେ ବୋଲିକରି।
ଆପଣ କାଲି ଅର୍ଡ଼ର ଦେଇଛନ୍ କି?
ହଁ।
ଆପଣ କାଲି ଅର୍ଡ଼ର ଦେଇଛନ୍ କି?
ନାଇଁ ସାର୍, ସେମାନଙ୍କୁ କହିଲୁ, ଆପଣ
ନା, ଆପଣ ଅର୍ଡ଼ର ଦେଇଛନ୍ କି ନାଇଁ?
ଦେଇଛି ସାର୍। ଗୋଟେ ଭିଡ଼ିଓ କରିଦିଅ ଆଜ୍ଞା, ଦେଖିଦିଅ।
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ବି ବିଲକୁଲ ମେଣ୍ଟେନାନ୍ସ ନାଇଁ କରବାର ଆପଣଙ୍କର ନା ପଞ୍ଚାୟତରେ?
ସାର୍, ବାରମ୍ବାର ରିକ୍ୱେଷ୍ଟ କଲେ ବି ବେନିଫିସିଆରୀ ମାନେ ନାଇଁ ମାନୁ।
ମାଟିଗାଁ ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ ଭବିଷ୍ୟତରେ ଆଉ ଏଭଳି ହେବ ନାହିଁ ବୋଲି କହିଥିଲେ। ଗତକାଲି ମାଟିଗାଁ ପଞ୍ଚାୟତରେ ଦାବଝରନ, ଡୁଡୁମଗୁଡ଼ା, କୁମପଡ଼ା ପ୍ରଭୃତି ଗ୍ରାମର ପ୍ରାୟ 400 କାର୍ଡ଼ରେ ଡାଲି ଦିଆଯାଇଛି। ଏହିଭଳି ଅନ୍ୟ ପଞ୍ଚାୟତରେ ମଧ୍ୟ ଦିଆଯାଉଥିବା ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଦେଖିବାକୁ ରହିଲା ସରକାର ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ। ଗତକାଲି ଥିଲା ଦିବଂଗତ ନେତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସ୍ୱର୍ଗତ ସୁଭାଷ ଚୌହାନଙ୍କ ଏକଦଶାହ କାର୍ଯ୍ୟକ୍ରମ। ଲକଡାଉନ୍ ଚାଲିଥିବାରୁ ଏହା କେବଳ ଔପଚାରିକତା ଦୃଷ୍ଟିରୁ ତାଙ୍କ ପୈତୃକ ଗ୍ରାମରେ ପାଳନ ହୋଇଥିଲା।
ଅଳ୍ପ କେତେକ ସ୍ଥାନୀୟ ନେତା ତଥା ପରିବାରର ସ୍ୱଜନ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କ ସ୍ମରଣରେ ସ୍ମୃତିରେ ସୁଭାଷ ଚୌହାନ ନାମରେ ପୁସ୍ତିକା ଅନୌପଚାରିକ ଭାବେ ଉଦ୍ଘାଟିତ ହୋଇଥିଲା। ସ୍ମରଣିକାର ପ୍ରକାଶକ କୋଶଳ ଫାଉଣ୍ଡେସନର ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର, ସମ୍ପାଦକ ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର, ସୁଭାଷଙ୍କ ଭାଇ ପୀତବାସ ଚୌହାନ ଉପସ୍ଥିତିରେ ସୁଭାଷଙ୍କ ମାତା ସୁମତି ଚୌହାନଙ୍କୁ ସ୍ମରଣିକା ଦେଇ ଉନ୍ମୋଚନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ସ୍ୱୟଂସେବକ ସଂଘ ତଥା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଓ ଅନ୍ୟ କେତେକ ସ୍ଥାନୀୟ ନେତା ଉପସ୍ଥିତ ଥିଲେ। ଜନମୁଖ ଚ୍ୟାନେଲ ପକ୍ଷରୁ ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆମ ସହିତ ଯୋଡ଼ି ହୋଇ ରହିବାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଜନମୁଖକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।